Hello my dear friends, welcome to my channel Padmini ki mini kitchen. ଆଜି ଆମେ ଇଡ୍ଲି କେକ୍ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ଏହି ଇଡ୍ଲି କେକ୍ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଚାଲନ୍ତୁ ଦେଖିନେବା। ଆଜି ଆମେ ବିସ୍କୁଟରୁ ଇଡ୍ଲି କେକ୍ତିଆରି କରିବା। କୌଣସି ବି ଚକୋଲେଟ୍ ଫ୍ଲେଭରର ବିସ୍କୁଟ ଆମେ ନେଇପାରିବା। ମୁଁ ଚକୋଲେଟ୍ ବିସ୍କୁଟ 5 ପ୍ୟାକେଟ୍ ନେଇଛି। ଚିନିକୁ ବ୍ଲେଣ୍ଡ କରି ନେଇଛି, ଗୋଟିଏ କପ୍ ନେଇଛି। କ୍ଷୀର ନେଇଛି, କ୍ଷୀର ଆଉ ଇନୋ ଫ୍ରୁଟ୍ ସଲ୍ଟ ଲେମନ୍ ଫ୍ଲେଭରର 5 ଗ୍ରାମ ପ୍ୟାକେଟ୍ର ଅଧା ନେଇଛି। ଗୋଟିଏ ଟି ସ୍ପୁନ୍ ତେଲ ନେଇଛି। ଚାରୋଟି କାଜୁ ଆଉ ଚାରୋଟି ବାଦାମ ନେଇଛି, ତାକୁ ଦୁଇ ଦୁଇ ଫାଳ କରିଦେଇଛି। ଏବେ ଆମେ ପ୍ରଥମେ ଗୋଟିଏ ବଡ଼ ବ୍ଲେଣ୍ଡିଂ ଜାର୍ ନେବା। ବିସ୍କୁଟକୁ ସବୁ ଏମିତି ଖଣ୍ଡ ଖଣ୍ଡ କରିଦେବା। ଏମିତି ବିସ୍କୁଟକୁ ଖଣ୍ଡ ଖଣ୍ଡ କରିନେବା। ଏବେ ସବୁ ବିସ୍କୁଟକୁ ଏମିତି ଖଣ୍ଡ ଖଣ୍ଡ କରିଦେଲି, ତାକୁ ବ୍ଲେଣ୍ଡ କରିନେବା। ଏବେ ସବୁ ବିସ୍କୁଟ ଯାକ ବ୍ଲେଣ୍ଡ ହୋଇଗଲା, ଦେଖନ୍ତୁ। ତାକୁ ଗୋଟିଏ ଷ୍ଟିଲ୍ ବର୍ତ୍ତନରେ, ଷ୍ଟିଲ୍ କଂସାରେ ଢାଳିଦେବା ପ୍ରଥମେ, ଆଉ ତାପରେ ଚିନି ଆଡ଼୍ କରିବା, ବ୍ଲେଣ୍ଡ ହୋଇଥିବା ଚିନି। ତାପରେ କ୍ଷୀର ଦେବା। ତାପରେ ଇନୋ ଦେବା ଆଉ ମଝିରୁ ଏମିତି ଭଲ ଭାବରେ ଗୋଳେଇ ନେବା, ଭଲ ଭଲ ଭାବରେ ମିକ୍ସ କରିନେବା। ମଝିରୁ ମଝିରୁ ଏମିତି କରିବା, ତାହେଲେ ଭଲ ଭାବରେ ତାହା ମିଶିପାରିବ। ଆମେ ଯେତେ ଭଲ ଭାବରେ ଏହାକୁ ମିକ୍ସ କରିବା, ସେତେ ଭଲ ଆମର କେକ୍ ହେବ। ତେଣୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମର ମିକ୍ସଚର୍ ରେଡ଼ି ହେଇଗଲା। ଏହାକୁ 10-15 ମିନିଟ୍ ଲାଗି ଘୋଡ଼େଇକି ରଖିଦେବା। ଆମେ 15 ମିନିଟ୍ ଲାଗି ଘୋଡ଼େଇକି ରଖିଦେବା। ଏପଟେ ଆମେ ଗୋଟିଏ ଇଟଲି ଛାଞ୍ଚ ବସାଇବା, ଗ୍ୟାସ୍ ଅନ୍ କରିକି ସେଥିରେ ପାଣି ଦେଇକି। ଏବେ 10 ମିନିଟ୍ ହେଇଗଲା। ଏବେ ଆମର ମିକ୍ସଚର୍ ବହୁତ ସଫ୍ଟ ହେଇଯାଇଛି। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏବେ ଇଟଲି କରିବା ପାଇଁ, ଇଟଲି କେକ୍ କରିବା ପାଇଁ ରେଡ଼ି ହେଇଗଲା। ଏବେ ଆମେ ଇଟଲି ଟ୍ରେରେ ହାତରେ ତେଲ ଟିକେ ନେଇ ସବୁଆଡ଼େ ଏମିତି ତେଲ ଦେଇଦେବା, ତାହେଲେ ଇଟଲି ଭଲ ଭାବରେ କାଢ଼ି ହେଇପାରିବ। ଦେଖନ୍ତୁ, ଏମିତି ହାତରେ ତେଲ ନେଇକି ସବୁଆଡ଼େ ଦେଇଦେବା। ଇଟଲି ଟ୍ରେରେ ଭଲ ଭାବରେ ଦେଇଦେବା, ତାହେଲେ ଇଟଲି କେକ୍ ବହୁତ ଭଲ ଭାବରେ କାଢ଼ି ହେଇପାରିବା। ଏବେ ସେଥିରେ ଏମିତି ବଡ଼ ଚାମଚ ସାହାଯ୍ୟରେ ଏମିତି ରଖିବା ଇଟଲି ଟ୍ରେ ଉପରେ। ଇଟଲି ଟ୍ରେ ଉପରେ ଆମର ମିକ୍ସଚରକୁ ଏମିତି ରଖିବା। ଦେଖନ୍ତୁ, ଏମିତି ଭାବରେ ବାକି ତକକୁ ବି ରଖିଦେବା, ବାକି ଟ୍ରେରେ ମଧ୍ୟ ରଖିଦେବା ଏମିତି। ଏବେ ପାଣି ଗରମ ହୋଇଗଲାଣି। ଏବେ ପାଣି ଗରମ ହୋଇଗଲାଣି। ଏମିତି ଇଟଲି ଟ୍ରେକୁ ଗୋଟିଏ ଗୋଟିଏ କରିକି ରଖିଦେବା। ଗୋଟିଏ ଗୋଟିଏ କରିକି ଏମିତି ରଖିଦେବା ଆଉ ତାକୁ ଘୋଡ଼େଇ ଦେବା। 15 ମିନିଟ୍ ଲାଗି ଘୋଡ଼େଇ ଦେବା, ତାହେଲେ ଆମର ଇଟଲି କେକ୍ ରେଡ଼ି ହେଇଯିବ। ଏବେ 15 ମିନିଟ୍ ହେଇଗଲା। ଦେଖନ୍ତୁ, ଆମର ଇଟଲି କେକ୍ କେମିତି ଫୁଲି ଯାଇଛି ସବୁ ଆଉ ସଫ୍ଟ ହେଇଯାଇଛି। ଏମିତି ଚକୁ ସାହାଯ୍ୟରେ ହେଲା କି ନାହିଁ ଆମେ ଜାଣିପାରିବା। ଦେଖନ୍ତୁ, ଯଦି ଟିକେ ମଧ୍ୟ ଲାଗିବ ନାହିଁ, ତାହେଲେ ହେଇଗଲା ବୋଲି ଜାଣିବା। ଦେଖନ୍ତୁ, ଆମର ଇଟଲି କେକ୍ ରେଡ଼ି ହେଇଗଲା।
ଇଡଲି କେକ୍ ରେଡ଼ି ହେଇଗଲା। ଆମର ଇଡଲି କେକ୍ ରେଡ଼ି ହେଇଗଲା। ତାକୁ ପ୍ଲେଟ୍ରେ କାଢ଼ି ନେବା ଆଉ କାଜୁ ଆଉ ବାଦାମରେ ଏମିତି ସଜେଇଦେବା। ତାହେଲେ ଛୋଟ ଛୁଆମାନଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣମାନେ ଆପଣଙ୍କ ଘରରେ ନିଶ୍ଚୟ ଟ୍ରାଏ କରିବେ। ବିସ୍କୁଟରେ ଇଡଲି କେକ୍ ଆପଣମାନେ ନିଶ୍ଚୟ ତିଆରି କରିବେ ଚକୋଲେଟ୍ ବିସ୍କୁଟରେ। ଦେଖନ୍ତୁ, ଆମର ଇଡଲି କେକ୍ ରେଡ଼ି ହେଇଗଲା। ଆଉ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ, ଛୋଟ ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। Thanks for watching my video.